ବିଏଚ୍ଆର୍ସି ଇଣ୍ଡିଆର ଟ୍ୱିଟ୍, ଇମେଲ୍ ପରେ ପ୍ରଶାସନ ତତ୍ପର। ବିଏଚ୍ଆର୍ସି ଇଣ୍ଡିଆର ମହାପ୍ରଭାବ। ପକ୍ଷାଘାତ ରୋଗୀଙ୍କ ଘରକୁ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗ ତଥା ଡକ୍ଟର ଟିମ୍। ଡକ୍ଟର ପ୍ରଶାନ୍ତ ଘର ପହଞ୍ଚି ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ବୁଝିଛନ୍ତି। ପକ୍ଷାଘାତ ରୋଗୀ ଅର୍ଥ ଅଭାବରୁ ବିଛଣାରେ ଛଟପଟ। ଘାଗରାମୁଣ୍ଡା ପଞ୍ଚାୟତର ଘାଗରାମୁଣ୍ଡା ଗ୍ରାମର ବେହେରା ସାହିର ଦୁଷ୍ମନ୍ତ ବେହେରାଙ୍କ ସ୍ତ୍ରୀ ଗୁନି ବେହେରା ଆଜକୁ ପ୍ରାୟ 15 ଦିନ ହେବ ରୋଗରେ ପଡ଼ି ବିଛଣା ଛଟପଟ ହେଉଛନ୍ତି। ଗ୍ରାମର ସମାଜସେବୀ ଲିଲି ପ୍ରଧାନ ବିଏଚ୍ଆର୍ସି ଇଣ୍ଡିଆ କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ବିରଞ୍ଚି ସାହୁ ଏବଂ ବିଏଚ୍ଆର୍ସି ଇଣ୍ଡିଆର ସଦସ୍ୟ ପ୍ରଭାକରଙ୍କୁ ସାଥିରେ ନେଇ ଗୁନି ବେହେରାଙ୍କ ନିକଟରେ ପହଞ୍ଚି ଦେଖିଲେ, ତାଙ୍କର ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛି। ଅର୍ଥ ଅଭାବରୁ ମେଡିକାଲ ଯାଇପାରୁନାହାନ୍ତି। ଏହି ଅସହାୟ ଗରିବ ପକ୍ଷାଘାତ ରୋଗୀଙ୍କୁ ମେଡିକାଲ ନେଇ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଏବଂ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସଭାପତି ପ୍ରସନ୍ନ କୁମାର ଗୋରୁ, ଜିଲ୍ଲା ସଭାପତି ଏବଂ ସମ୍ପାଦକ ପ୍ରବୀଣ ନାୟକ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନକୁ ଅବଗତ କରାଇବା ଏବଂ ନ୍ୟୁଜ୍ ପ୍ରସାରଣ ପରେ ବିଏଚ୍ଆର୍ସି ଇଣ୍ଡିଆର ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଜିଲ୍ଲାପାଳଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରି ଗୁନି ବେହେରାଙ୍କ ସମ୍ପର୍କରେ ଅବଗତ କରାଇବା ସହିତ ଯଥାଶୀଘ୍ର ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହାପରେ ଜିଲ୍ଲାପାଳ ମହୋଦୟ ଏହି ବିଷୟରେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇ ତୁରନ୍ତ ଟ୍ରିଟମେଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁନି ବେହେରାଙ୍କ ପାଖରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟ ବିଭାଗ।
ମାନବାଧିକାର ଆୟୋଗର କଙ୍କଡ଼ାହାଡ଼ ବ୍ଲକ ପ୍ରେସିଡେଣ୍ଟ ମୁଁ ବିରଞ୍ଚି ନାରାୟଣ ସାହୁ। ଆମର ଘାଗରାମୁଣ୍ଡା ପଞ୍ଚାୟତର ଜଣେ ସମାଜସେବୀ ଲିପି ଭଉଣୀ ଆମର ସେ ଘାଗରାମୁଣ୍ଡାର ଜଣେ ପାରାଲିସିସ୍ ପେସେଣ୍ଟଙ୍କ ବିଷୟରେ ମୋତେ ଫୋନ୍ କରିଥିଲେ। ତାଙ୍କ ଫୋନ୍ ପାଇ ମୁଁ ଆସି ପହଞ୍ଚିଲି ଘାଗରାମୁଣ୍ଡା ପଞ୍ଚାୟତରେ। ବର୍ତ୍ତମାନ ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ୟାକୁ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ତୁରନ୍ତ ମେଡ଼ିକାଲ ସୁବିଧା କରାଗଲେ ହୁଏତ ସେଇ ସ୍ତ୍ରୀ ଲୋକଟି ମାନେ ଭଲ ହୋଇପାରିବ, ଯାହାକି ତାଙ୍କ ଜୀବନ ସୁଖରେ ବିତେଇ ପାରିବେ। ତେଣୁକରି ମୁଁ ପ୍ରଶାସନକୁ ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଅନୁରୋଧ କରୁଛୁ, ତୁରନ୍ତ ଏହାର ମେଡ଼ିକାଲ ସୁବିଧା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣଙ୍କ ପରିଚୟଟା ଦିଅନ୍ତୁ ଆଉ ତାଙ୍କର କ'ଣ ହେଇଛି, କେବେ ହେଇଛି କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଲିପି ପ୍ରଧାନ, ମୋ ଘର ଘାଗରାମୁଣ୍ଡା। ୟାଙ୍କର 15 ଦିନ ହେଲାଣି ପାରାଲିସିସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ପଇସା ପତ୍ର ଅଭାବରୁ କୁଆଡ଼େ ବି ମେଡ଼ିକାଲ ନେଇପାରୁନାହାନ୍ତି। ଦୁଇଟା ଛୋଟ ଛୋଟ ଝିଅ ଅଛନ୍ତି। ସ୍ୱାମୀ ଦିନ ମଜୁରିଆ, କେଉଁଦିନ କାମ ମିଳିଲେ ତ କରୁଛି, ଯେଉଁଦିନ କାମ ନାହିଁ ବି ଘରେ ଚୁଲି ଉପବାସ। ଆଉ କେହି ବି ଆଙ୍କୁ ସାହାଯ୍ୟ କରିବା ପାଇଁ ବି କେହି ନାହିଁ। ତେଣୁ ମୁଁ ଏ ଖବର ଯେତେବେଳେ ପାଇଲି, ମୁଁ ବିରଞ୍ଚି ବାବୁକୁ ଫୋନ୍ କରିକି ଯୋଗାଯୋଗ କଲି। ଆଉ ମୁଁ ଅନୁରୋଧ କରୁଛି କି ୟାଙ୍କୁ ଏଇ ସରକାରଙ୍କ ତରଫରୁ ଯାହା ମେଡ଼ିକାଲ ସୁବିଧା ଅଛି, କିଛି କ'ଣ ସାହାଯ୍ୟ କଲେ ସେ ଯେମିତି ଆରୋଗ୍ୟ ଲାଭ।
Bureau report, Patitapaban news.